କେନ୍ଦ୍ରୀୟ ଡେପୁଟେସନରେ ଯିବେ ବହୁ ବିବାଦୀୟ ଆଇପିଏସ୍ ଅଫିସର ଆଶିଷ କୁମାର ସିଂ। ତେବେ କେନ୍ଦ୍ରୀୟ ଡେପୁଟେସନର ଆଇଟିବିପିରେ ଆଇଜି ଭାବେ ନିଯୁକ୍ତି ହୋଇଛନ୍ତି ଏବଂ କେନ୍ଦ୍ର ମନ୍ତ୍ରଣାଳୟ ନିଯୁକ୍ତି ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶା ଛାଡ଼ିବେ ଆଶିଷ କୁମାର ସିଂ, ବହୁ ବିବାଦୀୟ ଆଇପିଏସ୍ ଅଫିସର ଆଶିଷ କୁମାର ସିଂ। ଏ ନେଇ ମୁଖ୍ୟ ଶାସନ ସଚିବ ଚିଠି ଲେଖି ଅବଗତ କରାଇଛନ୍ତି ବିଭାଗୀୟ ସଚିବଙ୍କୁ ଏବଂ ସେ ଚିଠିରେ ଲେଖିଛନ୍ତି ଯେ ତାଙ୍କୁ ଖୁବ୍ ଶୀଘ୍ର କାର୍ଯ୍ୟରୁ ରିଲିଫ କରାଯାଉ ବୋଲି ଏହି ଚିଠିରେ ଲେଖାଯାଇଛି। ତେବେ ବର୍ତ୍ତମାନ ସମୟରେ ଯଦି କହିବା, ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ଅଛନ୍ତି ଆଶିଷ କୁମାର ସିଂ ଏବଂ ଏକାଥରକେ 5 ବର୍ଷ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏ ଆଇଟିବିପିର ନିଯୁକ୍ତି ଭାବରେ ରହିବେ ଆଶିଷ କୁମାର ସିଂ। ତେବେ ଆଶିଷ କୁମାର ସିଂଙ୍କ ପରେ ପରବର୍ତ୍ତୀ କଥା ଆସୁଛି ଠିକ ସେମିତି ବିବାଦୀୟ ଆଇପିଏସ୍ ଅଫିସର ଡିଏସ କୁଟ୍ଟେଙ୍କ କଥା। ଡିଏସ କୁଟ୍ଟେ କଣ କେନ୍ଦ୍ରୀୟ ଡେପୁଟେସନରେ ଯିବେ ନା କୋଣଠେସା ହୋଇ ରହିଯିବେ, ଏ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ପାୱାର କରିଡରରେ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ଯଦି ଦେଖିବା, ଆଶିଷ କୁମାର ସିଂ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ଅଛନ୍ତି ଏବଂ କେନ୍ଦ୍ରୀୟ ମନ୍ତ୍ରଣାଳୟ ପକ୍ଷରୁ ନିଯୁକ୍ତି ଦିଆଯାଇଛି ଯେ ସେ ଡେପୁଟେସନରେ ଆଇଟିବିପିର ଆଇଜି ଭାବେ ନିଯୁକ୍ତି ହେବେ ଏବଂ 5 ବର୍ଷ ପାଇଁ ଏବଂ ଏକାଥରେ 5 ବର୍ଷ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଆଇଟିବିପିରେ ନିଯୁକ୍ତି ହୋଇ ରହିବେ ଆଶିଷ କୁମାର ସିଂ। ଯଦି ପୂର୍ବ କଥା ମୁଁ କିଛି ରଖିବି, ତେବେ ନିର୍ବାଚନ ପରିଚାଳନା କରୁଥିଲେ। ନିର୍ବାଚନ ସମୟରେ ଆଶିଷ କୁମାର ସିଂ ହୁଅନ୍ତୁ କିମ୍ବା ଡିଏସ କୁଟ୍ଟେ, ଏଇ ଦୁଇ ଜଣ ଯଦି କହିବା ସରକାରୀ କର୍ମଚାରୀରେ ଥାଇ କାହିଁକି ରାଜନୀତି କ୍ଷେତ୍ରରେ ମୁଣ୍ଡ ଖେଳାଉଛନ୍ତି ଏବଂ ସବୁ କଥା ବୁଝୁଛନ୍ତି ବୋଲି ମଧ୍ୟ କିଛି ସୂଚନା ମିଳୁଥିଲା ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ଏବଂ ବହୁ ବାଦ ବିବାଦ ମଧ୍ୟ ଏଇ ଦୁଇ ଅଫିସରଙ୍କ ଭିତରେ ହୋଇଥିଲା। ଦୁଇ ଅଫିସରଙ୍କ ମଧ୍ୟରେ ବହୁ ବିବାଦୀୟ କଥା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲା ଯେ କହୁଥିଲେ ଯେ ଏମାନେ ସରକାରୀ କର୍ମଚାରୀ ହେଇ ମଧ୍ୟ ରାଜନୀତି କ୍ଷେତ୍ରରେ ବହୁତ କଥା କିଛି ବୁଝୁଛନ୍ତି ଏବଂ ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ରାଜନୀତିରେ ଏମାନଙ୍କର ଦବଦବା ଥିଲା ଯଦି କହିବା, ଏବଂ ବିଜେଡି ନେତାମାନଙ୍କୁ ଉଠ ବସ କରାଉଥିଲେ। ଥାର୍ଡ ଫ୍ଲୋରରେ ରହି ଏମାନେ ପାୱାର କରିଡରରେ ଏମାନଙ୍କର ଦବଦବା ସେତିକି ଥିଲା ଯେ ସେମାନେ ବିଜେଡିର ଦଳ, ବିଜେଡି ନେତାମାନଙ୍କୁ ଉଠବସ କରାଉଥିଲେ ନିର୍ବାଚନ ସମୟରେ ବୋଲି କିଛି ପ୍ରତିକ୍ରିୟା ଯାହା ଆସୁଥିଲା ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆଶିଷ କୁମାର ସିଂ କେନ୍ଦ୍ରୀୟ ମନ୍ତ୍ରଣାଳୟର ନିଯୁକ୍ତି ଦ୍ୱାରା ସେ ଆଇଟିବିପିର ଆଇଜି ଭାବେ ନିଯୁକ୍ତି ହେଇଛନ୍ତି ଏବଂ ଏକାଥରକେ 5 ବର୍ଷ ପାଇଁ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆଇଟିବିପିର ନିଯୁକ୍ତି ଭାବରେ ରହିବେ। ଏପଟେ ବିଜେପି ବିଧାୟକ କିଛି କହୁଛନ୍ତି ଯେ ଯେତେବେଳେ ସରକାର ବିଚାର ବିମର୍ଶ କରି ସବୁ କିଛି ନିଷ୍ପତ୍ତି ନେଉଛି ଏବଂ ସେମାନେ ସରକାରୀ କର୍ମଚାରୀ ହୋଇ ମଧ୍ୟ କାହିଁକି ରାଜନୀତି କ୍ଷେତ୍ରରେ ସବୁ କଥା ବୁଝୁଥିଲେ, ସେ ନେଇ ମଧ୍ୟ ଯାହା କିଛି ନିଷ୍ପତ୍ତି ନିଆଯିବା କଥା ତାହା ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ବିଜେଡି ବିଧାୟକ ମାନେ କାଉଣ୍ଟର ଆଟାକ୍ କରୁଛନ୍ତି ଯେ ବିଜେପି କେବଳ ମିଛ କହିବା ଜାଣିଛି, କାରଣ 6 ମାସ ହେବ ସରକାରକୁ ଆସିଲାଣି ବିଜେପି, ଏପର୍ଯ୍ୟନ୍ତ ଦୁର୍ନୀତି କଣ ସେ ଧରି ପାରୁନାହାନ୍ତି ବୋଲି ବିଜେଡି ବିଧାୟକ ମାନେ କହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ଅଛି ଯେ ଆଶିଷ କୁମାର ସିଂଙ୍କୁ ବର୍ତ୍ତମାନ ସମୟରେ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ଅଛନ୍ତି ଏବଂ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ଆଇଟିବିପିର ଆଇଜି ଭାବେ ନିଯୁକ୍ତି ମିଳିଛି ବର୍ତ୍ତମାନ ସମୟରେ ଆଶିଷ କୁମାର ସିଂଙ୍କୁ। ଏବଂ ପ୍ରଶ୍ନ ଉଠୁଛି, ଡିଏସ କୁଟ୍ଟେ କଣ କେନ୍ଦ୍ରୀୟ ଡେପୁଟେସନରେ ଯିବେ କି ନା ଅନୁମତି ମିଳିଲେ ଯାଇପାରନ୍ତି ଡିଏସ କୁଟ୍ଟେ ବର୍ତ୍ତମାନ ସମୟରେ, ଏହା ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ତେବେ ଆମ ସହିତ ଅନଲାଇନରେ ଯୋଡ଼ି ହୋଇ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ କେଦାର ମିଶ୍ର। ଶୁଣନ୍ତୁ କେଦାର ମିଶ୍ରଙ୍କର ପ୍ରତିକ୍ରିୟା।
ଆଶିଷ ସିଂ ଏବଂ କୁଟ୍ଟେ ବର୍ତ୍ତମାନ ଗୃହ ବିଭାଗକୁ ଗଲେ।
ହଁ
ଆଚ୍ଛା, ଦି ଜଣ ହଉଛନ୍ତି ଓଡ଼ିଶା କେଡର ଅଫିସର।
ଆଜ୍ଞା।
ପୁଣି ଦେଖିବେ ଯଦି ବର୍ଷେ କି 2 ବର୍ଷ ପରେ ସେମାନେ ପୁଣି ଓଡ଼ିଶା ଫେରିବେ ଏବଂ ସେମାନେ ମଧ୍ୟ ପୁଣି ଗୋଟେ କୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବେ।
ବର୍ତ୍ତମାନର ବଡ଼ ଖବର ଅପଡେଟ୍ ଯାହା ଆସୁଛି, ଓଡ଼ିଶା ଛାଡ଼ିଛନ୍ତି ବିବାଦୀୟ ଅଫିସର ଆଇପିଏସ୍ ଅଫିସର ଆଶିଷ ସିଂ। ତାଙ୍କୁ ଡେପୁଟି କମିଶନର ଯିବେ ବୋଲି ଯାହା ସୂଚନା ରହୁଛି ଏବଂ ଆଇଟିବିପିର ଆଇଜି ଭାବେ ନିଯୁକ୍ତି ମିଳିଛି, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିଯୁକ୍ତି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଆଶିଷ ସିଂ ନିର୍ବାଚନ ସମୟରେ ବିଜେଡିର ଥାର୍ଡ ଫ୍ଲୋରରେ ବସି ବିଜେଡି ନେତାଙ୍କୁ ଉଠବସ କରାଉଥିଲେ ବି ଶୁଣାଯାଉଥିଲା, ତେବେ ବିବାଦୀୟ ଅଫିସର ଆଇପିଏସ୍ ଅଫିସର ଆଶିଷ ସିଂଙ୍କ ପରେ ଡିଏସ କୁଟ୍ଟେ କଣ ଯାଇପାରନ୍ତି କି, ଡେପୁଟି କମିଶନରେ ଯିବେ କି କୋଣଠେସା ହୋଇ ରହିବେ ଦଳରେ, କଣ କହିବେ ସାର୍ ଏ ବିଷୟରେ?
ଦେଖନ୍ତୁ, ବିବାଦୀୟ ଅଧିକାରୀ ଏଇଟା କିଏ କହେ? ଆକ୍ଚୁଆଲି ଆମେ ଖବର କାଗଜରେ କହୁ ଏବଂ ଯୋଉମାନେ ଶାସକ ଥାଆନ୍ତି, ଯୋଉମାନେ ଆଜିର ଶାସକ ଅଛନ୍ତି, ଗତକାଲି ବିରୋଧୀ ଥିଲେ, ସେମାନେ ଏସବୁ ବିବାଦ ତିଆରି କରୁଥିଲେ।
ହୁଁ ଆଜ୍ଞା।
ବାସ୍ତବରେ ଆଇପିଏସ୍ ଏବଂ ଆଇଏଏସ୍ ଅଧିକାରୀ ମାନେ ଏମାନେ ହଉଛନ୍ତି ସବୁବେଳେ ଯିଏ ସରକାର ଆସିବ ତାର ଲୋକ।
ହୁଁ
ଏଇଟାକୁ ନେଇକିରି ଯୋଉ ଅଯଥା ପୁରା ମତେ ଲାଗୁଛି ଯେ ଓଡ଼ିଆ ଗଣମାଧ୍ୟମରେ ଆମେ ଗୋଟେ ନିରକ୍ଷର ପ୍ରଚାର ଚଲେଇଲା ଭଳିଆ ଚଲେଇଛୁ, ସତେ ଯେମିତି ଯେ ଇଏ ତାଙ୍କ ଅଫିସର ଆଉ କିଛି ୟାଙ୍କ ଅଫିସର। ଏମିତି କେବେ ହୁଏ ନାହିଁ ଆଜ୍ଞା।
ଆଜ୍ଞା।
ଯୋଉମାନେ ପୁରୁଣା ସରକାରର ଖାସ ଅଧିକାରୀ ଥିଲେ, ସେମାନେ ଦେଖିବେ ଆସ୍ତେ ଆସ୍ତେ ନୂଆ ସରକାରର ମଧ୍ୟ ସେମାନେ ଖାସ ଅଧିକାରୀ ହେବେ।
ଏଇମାନଙ୍କୁ ତ କୁହାଯାଉଥିଲା ଖାସ ଅଧିକାରୀ ବୋଲି, ଆଶିଷ ସିଂ, ଡିଏସ କୁଟ୍ଟେକୁ ନିର୍ବାଚନ।
କାରଣ ଆଶିଷ ସିଂ ଏବଂ କୁଟ୍ଟେ ବର୍ତ୍ତମାନ ଗୃହ ବିଭାଗକୁ ଗଲେ।
ହଁ
ଆଚ୍ଛା, ଦି ଜଣ ହଉଛନ୍ତି ଓଡ଼ିଶା କେଡର ଅଫିସର।
ଆଜ୍ଞା।
ପୁଣି ଦେଖିବେ ଯଦି ବର୍ଷେ କି 2 ବର୍ଷ ପରେ ସେମାନେ ପୁଣି ଓଡ଼ିଶା ଫେରିବେ ଏବଂ ସେମାନେ ମଧ୍ୟ ପୁଣି ଗୋଟେ କୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବେ।
ହୁଁ।
ଏଇଟା ସବୁବେଳେ ଏଇଟା ଗୋଟେ ଅଧିକାରୀ ମାନଙ୍କର, ଯୋଉମାନେ ସର୍ବଭାରତୀୟ କ୍ୟାଡର ଯୋଉ ଅଧିକାରୀ, ସେମାନଙ୍କର ପୋଷ୍ଟିଂ ଏଇ ଧାରାରେ ହିଁ ହୁଏ।
ଆଜ୍ଞା।
ଏଇଟାକୁ ନେଇକିରି ଆମେ ଗୋଟେ ଅତ୍ୟଧିକ ଉତ୍ସାହୀ ହେଇକିରି ୟାଙ୍କ ନେଇକିରି ପାଣ୍ଡିଆନଙ୍କର ଅଫିସର, ସିଏ ନବୀନଙ୍କର ଅଫିସର, ଇଏ ମୋହନଙ୍କର ଅଫିସର, ଏମିତି କେବେ ହେଇନାହିଁ। ଆପଣ ଦେଖିବେ ସବୁ ଅଫିସର ଯୋଉମାନେ ଗୋଟେ ସମୟରେ ପୁରୁଣା ସରକାର ଖାସ୍ ଥିଲେ, କାରଣ ତାଙ୍କ ପାଖରେ ସେଇ ଯୋଉ ମ୍ୟାନିପୁଲେଟିଭ ପାୱାର ଥିଲା, ସେଇ ମ୍ୟାନିପୁଲେଟିଭ କ୍ୟାପାବିଲିଟି ଥିଲା, ସେଥିପାଇଁ ସେମାନେ ସରକାର ଖାସ୍ ହେଇପାରନ୍ତି।
ଆଜ୍ଞା।
ଏବଂ ଯୋଉମାନଙ୍କ ପାଖରେ ସେ କ୍ୟାପାବିଲିଟି ଥାଏ, ସେମାନେ ଯିଏ ସରକାର ଆସିଲେ ବି ତାର ଖାସ୍ ଲୋକ ହେଇଯିବେ। ଆପଣ କେବଳ ଗୋଟେ ରାଜନୈତିକ ପ୍ରସଙ୍ଗକୁ ଦେଖିବେ 2 ମାସ, 4 ମାସ, 6 ମାସ ସେମାନେ କ୍ଷମତାରୁ ଦୂରେଇକି ରହିବେ, ତାପରେ ପୁଣି ସେମାନେ ନିଜ ପଦବୀକୁ ଫେରି ଆସିବେ। କାରଣ ଆପଣ ଯୁଆଡେ ଗଲେ ବି ସେ ଆଇଏଏସ୍ ଏବଂ ଆଇପିଏସ୍ ଏ ଦୁଇଟି ଶବ୍ଦ ଆପଣ ଅଲଗାଇ ପାରିବେନି। ସ୍ୱର୍ଗକୁ ଗଲେ ବି ଧାନ ହିଁ କୁଟିବ।
ତେବେ ଏଇ ବିବାଦ କଣ ପ୍ରକୃତରେ ମିଛ?
ଏ ବିବାଦ ହଉଛି କେବଳ ଗଣମାଧ୍ୟମର ଅପଚର୍ଚ୍ଚା। ଆମ ପାଖରେ କୌଣସି ମୂଳ ପ୍ରସଙ୍ଗ ନାହିଁ। ଲୋକଙ୍କର ପ୍ରସଙ୍ଗ ଯେତେବେଳେ ଆମେ ଜାଣିନାହୁଁ, ଲୋକଙ୍କ ପ୍ରସଙ୍ଗ ଆମେ ଚର୍ଚ୍ଚା କରିବାକୁ ଚାହୁଁନାହୁଁ, ଆମେ ଯୋଉଟା ଅତି ବାଜେ ଚର୍ଚ୍ଚା ତାକୁ ନେଇକି ଚର୍ଚ୍ଚା କରୁଛେ। ଏ ଚର୍ଚ୍ଚାରେ ଡିଏସ କୁଟ୍ଟେ ଏବଂ ଆଶିଷ ସିଂ ରାଜ୍ୟର ବଡ ସମସ୍ୟା ନୁହନ୍ତି। ରାଜ୍ୟର ବଡ ସମସ୍ୟା ଅଲଗା ଜାଗାରେ ଅଛି, ସେ ସମ୍ପର୍କରେ ଆଲୋଚନା ନ କରିକିରି ଡିଏସ୍ ସିଂଙ୍କର କୋଉଠି ପୋଷ୍ଟିଂ ହେଲା, ସେ ଦିନେ ନା ଦିନେ ତାଙ୍କୁ ତ କୋଉଠି ନା କୋଉଠି ପୋଷ୍ଟିଂ ହବ।
ଆଜ୍ଞା।
ସେ ଆଇପିଏସ୍ ର ଯୋଉ ପଦବୀରେ ସେ କୋଉଠି ନା କୋଉଠି ତ ପୋଷ୍ଟିଂ ହେବେ ନା। ଏବଂ ଯୋଉ ଆପଣ ଯଦି ଭାବୁଛନ୍ତି ଯେ ସେ ପୁରୁଣା ସରକାର ଖାସ୍ ଥିଲେ ବୋଲିକିରି ଏଇ ସରକାର ତାଙ୍କୁ ସସ୍ପେଣ୍ଡ କରିଦେବେ କି ଡିସମିସ୍ କରିଦେବେ, ସେଇଟା ହଉଛି ଗୋଟେ ମିଛ ଆଶା। ସେମିତି କେବେ ହେଇନାହିଁ କି ହେବାର ନାହିଁ।
ହୁଁ।
କାରଣ ତାଙ୍କ ପାଖରେ ଗୋଟେ ସର୍ବଭାରତୀୟ କ୍ୟାଡରର ଯୋଉ ସୁରକ୍ଷା ଅଛି, ସର୍ଭିସ ରୁଲର ଯୋଉ ସୁରକ୍ଷା ଅଛି, ସେଇଟା ତାଙ୍କୁ ସୁରକ୍ଷା ଦେଇ ଚାଲିବ।
ଆଜ୍ଞା।
ଏବଂ ତାଙ୍କ ନାଁରେ ଅତି ବେଶୀ ହେଲେ ଗୋଟେ ଇନକ୍ୱାରି ହେବ, ସେ ଇନକ୍ୱାରିରେ ଦେଖିବେ ସେମାନେ ସମସ୍ତେ ଖଲାସ ହେବେ ଏବଂ ସେମାନଙ୍କର ପୁଣି ଯିଏ ଯୋଉଠି ଭଲ ପଦବୀରେ ରହିବେ।
ତେବେ ବିଜେପିର ଯୋଉ ବିଧାୟକ ମାନେ କିଛି କିଛି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ଯେ ସରକାରୀ କର୍ମଚାରୀ ହୋଇ ରାଜନୀତିରେ ମୁଣ୍ଡ ଖେଳାଉଥିଲେ, ଏଇଟା କଣ କହିବେ ଏଇ ବିଷୟରେ?
ଆଜ୍ଞା, କୋଉ ସରକାରରେ କୋଉ ସିଏମଓ ବା କୋଉ ପିଏମଓ ର ଅଧିକାରୀ ମାନେ ରାଜନୀତିରେ ମୁଣ୍ଡ ଖେଳଉନାହାନ୍ତି, ମୁଁ ଟିକେ ଶୁଣେ।
ହୁଁ।
ଯେ ଭାରତ ଅଜିତ ଡୋଭାଲ ସାହେବଙ୍କୁ ନେଇକିରି ଦିଲ୍ଲୀରେ କଣ ଚର୍ଚ୍ଚା ହୁଏ ସେଇଟା ଓଡ଼ିଶାର ଗଣମାଧ୍ୟମ ଜାଣିନି କି? ଅଜିତ ଡୋଭାଲ ହୁଅନ୍ତୁ ବା ପିକେ ମିଶ୍ର ହୁଅନ୍ତୁ, ଏମାନଙ୍କର କି ଭଳିଆ ରାଜନୈତିକ ପତିଆରା ଅଛି ସେ ସମ୍ପର୍କରେ ବୋଧେ କାହାକୁ ଜଣା ନାହିଁ।
ହୁଁ।
ଏବଂ ଆଜିର ଯିଏ ସିଏମଓ ସେମାନେ କି ନିଷ୍ପତ୍ତି ନେଉଛନ୍ତି, ବିଧାୟକ ମାନେ କାହାଠୁ କଣ ପରାମର୍ଶ ନେଉଛନ୍ତି, କାହା ପାଖରେ କି କ୍ଷମତା ଅଛି, ସେଇଟା ଆଉ କିଛି ମାସ ପରେ ଜଣା ପଡିବ। ସବୁବେଳେ ବର୍ତ୍ତମାନ ଆମର ଗଣତନ୍ତ୍ର, ଆମର ଯୋଉ ସଂସଦୀୟ ଗଣତନ୍ତ୍ରଟା ଗୋଟେ ଅଧିକାରୀ ସ୍ତରୀୟ ଗଣତନ୍ତ୍ରରେ ପରିଣତ ହେଇସାରିଛି। ସବୁବେଳେ ଅଧିକାରୀ ମାନଙ୍କ ହାତରେ କ୍ଷମତା, କାରଣ ଆମର ଯୋଉ ରାଜନେତା ମାନେ ଅଛନ୍ତି ଏମାନଙ୍କ ପାଖରେ ଶାସନକୁ ଚଳେଇବାର ଅଭିଜ୍ଞତା ଆଉ ଜ୍ଞାନ ନାହିଁ, ଯାହା ଫଳରେ ଏମାନେ ଅଧିକରୁ ଅଧିକ ଅଧିକାରୀ ମାନଙ୍କ ଉପରେ ନିର୍ଭରଶୀଳ ହଉଛନ୍ତି।
ହୁଁ। ଆଜ୍ଞା।
ଏବଂ ସିଏମଓ ଗୁଡ଼ିକ ଚାହୁଁଛନ୍ତି ଯେ ସବୁ ଯାକ କ୍ଷମତା କେବଳ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିବ। ମନ୍ତ୍ରୀମାନେ ଆସ୍ତେ ଆସ୍ତେ ଆପଣ ଦେଖିବେ ବର୍ତ୍ତମାନ ନୂଆ ନୂଆ ଆସୁଛି, ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଆପଣ ଆଉ 6 ମାସ ପରେ ଦେଖିବେ ଯେ ମୋହନ ମାଝୀଙ୍କର ସିଏମଓ ଅଧିକ ଶକ୍ତିଶାଳୀ ଲାଗିବ। ଏଇ ଯୋଉ ନୂଆ 24 ବର୍ଷ ପରେ ଓଡ଼ିଶାରେ ନୂଆ ପରିବର୍ତ୍ତନ ହେଇଛି ତ ଅନେକ କଥା ନୂଆ ଲାଗୁଛି।
ଆଜ୍ଞା।
ସବୁବେଳେ ୟା ପୂର୍ବରୁ ଜାନକୀ ବାବୁଙ୍କର ଯୋଉମାନେ ମାନେ ପ୍ୟାରୀ ବାବୁ, ଜାନକୀ ବାବୁଙ୍କ ସମୟରେ, ମାନେ ବିଜୁ ବାବୁଙ୍କ ସମୟରେ ପ୍ୟାରୀ ବାବୁ ଏବଂ ଜାନକୀ ବାବୁଙ୍କ ସମୟରେ ରବି ଦାସ, ସେମାନଙ୍କ ହାତରେ ପ୍ରଭୂତ କ୍ଷମତା ଥିଲା।
ହୁଁ।
ସୁଧାଂଶୁ ମିଶ୍ରଙ୍କ ହାତରେ ପ୍ରଭୂତ କ୍ଷମତା ଥିଲା। ସବୁବେଳେ ସିଏମଓର ଯେ ମୁଖ୍ୟ ଥାଆନ୍ତି ତାଙ୍କ ହାତରେ ପ୍ରଭୂତ କ୍ଷମତା ଥାଏ, ଏଇଟା କିଛି ଗୋଟେ ନୂଆ କଥା ନୁହଁ।
ତେବେ ଏଇ ଯୋଉ ଚର୍ଚ୍ଚା ଆଲୋଚନା ହଉଛି ଏସବୁ ମୂଲ୍ୟହୀନ।
ଏ ଚର୍ଚ୍ଚା ଏବଂ ଆଲୋଚନା ହଉଛି ମାନେ ଅଚର୍ଚ୍ଚାର ଚର୍ଚ୍ଚା ଆକ୍ଚୁଆଲି। ଏଥିରେ ବିଶେଷ କିଛି କାହାର ଲାଭ ହେବାର ନାହିଁ, କାରଣ ଏଇଟା ହଉଛି ଗୋଟେ ଅବଶ୍ୟମ୍ଭାବୀ ସତ୍ୟ ଯେ ସବୁବେଳେ ବ୍ୟୁରୋକ୍ରାସି ହାତରେ କିଛି ଅଧିକ କ୍ଷମତା ରହିବ। କୋଉ ସରକାର ସମୟରେ ଟିକେ ଅଧିକ ଥାଏ, ଆଉ କୋଉ ସରକାର ସମୟରେ ଟିକେ କମ ଥାଏ, କିନ୍ତୁ କ୍ଷମତା ସବୁବେଳେ ଅଧିକାରୀଙ୍କ ହାତରେ ହିଁ ରହିବ, ରହି ଆସିଛି।
ଆଜ୍ଞା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।